କୁବେର ଅଫିସର ପ୍ରତାପ ସାମଲ ସସପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ କାର୍ଯ୍ୟାନୁଷ୍ଠାନ। ସେପଟେ ଖୋଲିଲା କୋଟିପତି ଇଂଜିନିୟରଙ୍କ ଗ୍ଲାମର ଲିଙ୍କ। କଳାଧନ କୁବେରଙ୍କୁ ଘାରିଥିଲା ସିଲଭର ସ୍କ୍ରିନର ନିଶା। ଓଲିଉଡରେ କଳାଧନ ଖଟାଇଥିଲେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲ। ତିଆରି କରିଥିଲେ ଦୁଇଟି ସିନେମା। ଗୋଟିଏରେ ତାଙ୍କ ପତ୍ନୀ ପ୍ରଯୋଜିକା ଥିବାବେଳେ ଆରଟିରେ ପ୍ରତାପ ଥିଲେ କାର୍ଯ୍ୟକାରୀ ପ୍ରଯୋଜକ। 2001ରେ ବାଜି ଏବଂ 2003ରେ ନାରୀ ଆଖିରେ ନିଆଁ ସିନେମା ନିର୍ମାଣ କରିଥିଲେ ପ୍ରତାପ। ପ୍ରାୟ 20 ବର୍ଷ ତଳେ ପ୍ରତାପ ଏତେ ଟଙ୍କା କେଉଁଠୁ ଆଣିଥିଲେ ଏବଂ ସିନେ ଇଣ୍ଡଷ୍ଟ୍ରିରେ ଖଟାଇଥିଲେ, ତାର ହେବ ଖୋଲତାଡ଼। କେବଳ ସିନେମା ନା ଦୁର୍ନୀତି ଅର୍ଜିତ ଧନ ଆଉ କେଉଁଠି ବିନିଯୋଗ କରିଥିଲେ ପ୍ରତାପ, ତାର ତଲାସି କରୁଛି ଭିଜିଲାନ୍ସ। ତଦନ୍ତ ବେଳେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପ୍ରତାପଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପାଖାପାଖି 15 କୋଟି, ଯାହା ତାଙ୍କ ଆୟଠାରୁ 1021% ଅଧିକ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ପ୍ରତାପଙ୍କ ବେଆଇନ ଆର୍ଥିକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିବାକୁ ଯୋଜନା କରିଛି।